Chaos erupted in Paradip when school students were refused a ride to school on the school bus on Thursday. The students and their parents held a protest after halting the bus for allegedly not carrying them to school for the last 2 months. As per reports, the bus services, which were suspended due to the pandemic, were activated 2 months ago. Yet, only a few students who had a bus pass were allowed to take the ride. The students informed that some of them could not pay the bus pass fee on time due to financial problems, because of which their names were not registered for the bus services.
କିଛି ଦିନ ଆଗରୁ ବସ୍ ଆଗରୁ କରୋନା ପାଇଁ ବନ୍ଦ ଥିଲା। କିଛି ଦିନ ଆଗରୁ ବସ୍ ଆଇଛି, ଗୋଟେ ମାସରୁ ଅଧିକ ଦିନ ହେଇଗଲେ। ତାପରେ ସେ କିଛି ଦିନ ମାଗଣାରେ ନେଲେ, ତାପରେ କହିଲେ ବସ୍ ପାସ୍ କରାହେବ। ବସ୍ ପାସ୍ ପାଇଁ କହିଲେ 2275 ଟଙ୍କା ଦରକାର, 15 ତାରିଖ ଭିତରେ ଦେବ। 15 ତାରିଖ ଭିତରେ ଦେଲୁ। ଆଉ କିଏ କିଏ ଗରିବ ବି ଥିବ ନା, ସମସ୍ତେ କ'ଣ ବଡ଼ ଲୋକ? ଗରିବ ପିଲା ସେ ଲେଟ୍ରେ ଦେଲେ। ତାପରେ ସାର୍ ବି ଲେଟ୍ରେ ପହଞ୍ଚେଇଲେ। କୋର୍ଟ କହିଲା ଲେଟ୍ ହେଇଗଲେ ମୁଁ ନେବିନି। ସବୁ ସ୍କୁଲ ପିଲା ତାଙ୍କର 15 ତାରିଖ ଭିତରେ ଦେଲେ, ତାଙ୍କୁ ନିଆଗଲା। 15 ତାରିଖ ସାର୍ ଆମର ଲେଟ୍ରେ ନେଇକି ଡିପୋଜିଟ୍ କରିଥିବାରୁ ଆମକୁ ନେଉନାହାନ୍ତି। ଦଶମ ପିଲା ଆମର ମାସେରୁ ଅଧିକ ଟାଇମ୍ ହେଇଗଲେ ଆମେ ସ୍କୁଲ ଯାଉନୁ, ପ୍ରେଜେଣ୍ଟ ପଡ଼ିବନି, ଏଇଟରୁ ପୁରା କମିଗଲେ ଆମ ପ୍ରେଜେଣ୍ଟ, ଆମେ କ'ଣ କରିବୁ?
The students and parents demand the school administration to provide bus services for all students.
ଏଠି ଆମେ ଷ୍ଟ୍ରାଇକ୍ କରୁଛୁ। ଆମ ପିଲାମାନେ ଆଜି 2 ମାସ ହେଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ବସ୍ ପାସ୍ ପାଇଁ ଆମେ ପଇସା ଦେଇଥିଲୁ ସ୍କୁଲରେ। ଆମ ପଇସା ସେ ସାର୍ ଡିପୋଜିଟ୍ ଦେଇନି ନା କ'ଣ ଜାଣିନୁ, ପଇସା ଫେରାଇ ଦେଇଛନ୍ତି। ଉଦୟବାଟ ବସ୍ତିରେ ବସ୍ ଯାଉଛି, କିନ୍ତୁ ଯିବ ଯଦି ସମସ୍ତଙ୍କ ପାଇଁ ଯିବ, ସବୁ ପିଲା ନେବ, ଆଉ ନ ନେବ ଯଦି ବସ୍ ଯଦି ବନ୍ଦ ହେବ, ସମସ୍ତଙ୍କ ପାଇଁ ବନ୍ଦ ହେବ। ଆମେ ଏଇଟା ଚାହୁଁଛୁ।
Bureau Report, OTV News.